ରାବଣକୁ ବଧ କରୁଛନ୍ତି। ଗୋଟିଏ ଶର ମାରିଲେ ମୁଣ୍ଡ ତଳେ ପଡିଯାଉଛି, ପୁଣି ଉଠି ଯାଉଛି, ଲାଗି ଯାଉଛି। ବାରମ୍ବାର ଶରାଘାତ କରିବା ଦ୍ୱାରା ଯେତେବେଳେ ମୁଣ୍ଡ ଲାଗି ଯାଉଛି ରାବଣର, ହନୁମାନ କହିଲେ, ହେ ପ୍ରଭୁ, ଏହା ମୁଣ୍ଡ ଲାଗି ଯାଉଛି, ନ ଲାଗିବା ପାଇଁ ଆପଣ ଗୋଟିଏ ଶର ମାରନ୍ତୁ, ତଳେ ପଡ଼ିଲା କି ମୁଁ ଚାପି ଦେବି, ମୋ ବଳ ବହୁତ, ମୋ ପାଦ ତଳେ ରହିଲେ ସେ ଆଉ ଉଠିପାରିବ। ଯେତେବେଳେ ରାମଚନ୍ଦ୍ର ମାରିଛନ୍ତି ଗୋଟିଏ ଶର, ରାବଣର ଗୋଟିଏ ମୁଣ୍ଡ ତଳେ ପଡ଼ିଛି। କଟା ମୁଣ୍ଡଟାକୁ ମାରି ରଖିଲା କିଏ? ହନୁମାନ। କହିଲା, ହରେ ମାଙ୍କଡ ହନୁ, ତୋ ପ୍ରଭୁ ରାମକୁ ଟିକେ ଡାକେ। ତୋ ପ୍ରଭୁ ଏ ପଶୁମାନଙ୍କ ମେଳାରେ ରହିକିରି ପଶୁ ବୁଦ୍ଧି ଅଛି, ଏହାପରେ ଅଯୋଧ୍ୟାର ରାଜା ହବ, ରାଜନୀତି ତାକୁ ଜଣାନି। ଗୋଟିଏ ଗୋଟିଏ ମୁଣ୍ଡ, 10ଟି ମୁଣ୍ଡ 10ଟା ରାଜନୀତି ଶିଖେଇଛି। ଆପଣ ଗୋଟିଏ ଗୋଟିଏ ମୁଣ୍ଡ କଥା କହିବେ। ପ୍ରଥମ ମୁଣ୍ଡ ରାଜନୀତି କଣ ଶିଖେଇଥିଲା ଆପଣ କୁହନ୍ତୁ।
ଆଜ୍ଞା, ପ୍ରଥମ ରାଜନୀତି ଶିଖେଇଥିଲେ ଯେ ରାଜ୍ୟର ରାଜଗାଦିରେ ଯିଏ ବସେ ସେ ନିସ୍ୱାର୍ଥପର ହେବା ଦରକାର ଏବଂ ପ୍ରଜାବତ୍ସଳ ହେବା ଦରକାର।
ଆଜ୍ଞା, ପ୍ରଥମରେ ଶିକ୍ଷା ଦେଇଥିଲେ ରାବଣ ରାମଚନ୍ଦ୍ରକୁ କହିଥିଲେ ଯେ ଯାହା ଯେଉଁ ମୁହୂର୍ତ୍ତରେ ଚାହିଁବ ତାହା କରିବ। କାରଣ ମୁଁ ପ୍ରଥମତଃ ଯେତେବେଳେ ଭାବିଥିଲି ସ୍ୱର୍ଗକୁ ସିଢି ବାନ୍ଧିବି ବୋଲି, ହଁ ଆଜି ବାନ୍ଧିବା କାଲି ବାନ୍ଧିବା କହି ଆଜ୍ଞା କେବେ ବାନ୍ଧି ପାରିଲିନି। ତେଣୁ ଯେଉଁ କାମକୁ ଯେତେବେଳେ କରିବ ନିଶ୍ଚିତ ତତ୍ପର ହୋଇ କରିବ, ଆଜ୍ଞା ପ୍ରଥମ ଶିକ୍ଷା ଦେଇଥିଲେ।
ଦ୍ୱିତୀୟ ମୁଣ୍ଡ କଣ ଶିକ୍ଷା ଦେଇଥିଲା ଆପଣ କୁହନ୍ତୁ ଏଥର।
ଆଜ୍ଞା, ଦ୍ୱିତୀୟ ମୁଣ୍ଡ ଶିକ୍ଷା ଦେଇଥିଲା ଯେ ଯେତେବେଳେ ରାଜ୍ୟରେ ଜଣେ ରାଜା ହୁଏ, ନିଶ୍ଚିନ୍ତ ଭାବରେ ରାଜ୍ୟର କୌଣସି ମୁହୂର୍ତ୍ତରେ ଯଦି ବିପତ୍ତି ଆସେ, ରାଜା ଆଜ୍ଞା ନିଶ୍ଚିନ୍ତ ଇଏ ରାତ୍ର ସମୟରେ ବୁଲି ରାଜ୍ୟର ଖବରକୁ ଭଲସେ ବୁଝି ରାଜ୍ୟର କଥାଟା ସୁବିଚାର କରିବା ପାଇଁ।
ଆପଣ କୁହନ୍ତୁ ଦ୍ୱିତୀୟ ମୁଣ୍ଡ କଣ ଶିକ୍ଷା ଦେଇଥିଲା?
ଆଜ୍ଞା, ଦ୍ୱିତୀୟ ମୁଣ୍ଡରେ ରାବଣ ଶିକ୍ଷା ଦେଇଥିଲା ଯେ ରାଜଗାଦି ସମ୍ଭାଳିବା ପୂର୍ବରୁ ବା ରାଜ୍ୟର ରାଜା ହେବା ଦରକାର, ରାଜ୍ୟ ହେବା ପୂର୍ବ, ରାଜା ହେବା ପୂର୍ବରୁ ରାଜ୍ୟବାସୀଙ୍କର ସୁଖ ଦୁଃଖ ସମଭାଗୀ ହେବା ଦରକାର ଏବଂ କୌଣସି ଉପାୟରେ ନିଜେ ଯାଇ ପ୍ରଜାଙ୍କର ଦୁଃଖକୁ ସ୍ୱନେତ୍ରରେ ଦେଖିବା ହେଉଛି ନିହାତି ଆବଶ୍ୟକ।
ଏମିତି ଭାବରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ରାଜନୀତି ଶିକ୍ଷା ଦେଇଛନ୍ତି। ସିଆଡ଼କୁ ଟିକେ କଲଚର କରିବେ। ଆପଣଙ୍କ ଘର ପାଖର କବି ରାଧାମୋହନ ଗଡ଼ନାୟକ, ସେ ଅତି ସୁନ୍ଦର ଭାବରେ ଓଡ଼ିଆରେ ଲେଖିଛନ୍ତି, ସଂସ୍କୃତରେ ଲେଖିଛନ୍ତି। କିଏ? ଆମର ମହାକବି ନାଇଁ, ବାଲ୍ମୀକି, ଆଦି କବି। ଦୁନିଆର ଆଦି କାବ୍ୟ ହେଲା କିଏ? ରାମାୟଣ। ଆଦି କବି ହେଲେ ବାଲ୍ମୀକି। ତାଙ୍କ ପୂର୍ବରୁ ଆଉ କେହି କିଛି ଲେଖିନାହାନ୍ତି। ବାଲ୍ମୀକିଙ୍କର ଘର କୋଉଠି? ମାଲ୍ୟବନ୍ତ ପର୍ବତ ପାଖରେ, ତମସା ନଈ କୂଳରେ। ତ ଚୋରିଦାରୀ କରୁଥିଲେ। ସାତ ମୁନି କିମ୍ବା ଭଗବାନ ଆସିକି ତାକୁ ଦେଖା ଦେଇକି ସେଇଠି ସେ ଜ୍ଞାନ ପ୍ରାପ୍ତି କରାଇଥିଲେ। ତେଣୁ ପୃଥିବୀର ଆଦି କବି ହେଲା ଆମ ଓଡ଼ିଶାର ମାଲ୍ୟବନ୍ତ ପର୍ବତ। କୋଉଠି? କୋରାପୁଟ, ତମସା ନଈ ବହିଯାଇଛି। ତେଣୁ ସିଆଡ଼କୁ ବେଶୀ ଯିବାନି। ଆପଣଙ୍କ ପ୍ରଶ୍ନ ଚାଲିଗଲା। ମା ମାନଙ୍କ ପାଇଁ ଛୋଟିଆ ପ୍ରଶ୍ନ ଟିଏ। ମା ମାନେ, ତମକୁ ଗୋଟିଏ ଛୋଟିଆ ପ୍ରଶ୍ନ ଦଉଛି, କହିବେ କେଉଁ ସ୍ତ୍ରୀ କି ପ୍ରାଣ ବଲ୍ଲଭା କହିବା?
ଆଜ୍ଞା, ବେଶ୍ୟା।
ଆପଣ କୁହନ୍ତୁ କେଉଁ ସ୍ତ୍ରୀ କି ପ୍ରାଣ ବଲ୍ଲଭା କହିବା?
ଆଜ୍ଞା, ଭୋଜନରେ ଜନନୀ ପରି ଏବଂ ଯୁଦ୍ଧ ବେଳେ ମନ୍ତ୍ରୀ ଭଳି ଯେ ବୁଦ୍ଧି ଦିଏ ତାକୁ ପ୍ରାଣବଲ୍ଲଭ କୁହାଯାଏ, ସେ ନାରୀ।
ପ୍ରାଣ ଘାତିନୀ କାହାକୁ କହିବା? କେଉଁ ସ୍ତ୍ରୀ କି ପ୍ରାଣଘାତିନୀ କହିବା?
ଯେଉଁ ସ୍ତ୍ରୀ ସ୍ୱାମୀର ସଦାସର୍ବଦା ଅମଙ୍ଗଳ ଚିନ୍ତା କରେ ତାକୁ ପ୍ରାଣଘାତିନୀ କୁହାଯାଏ।
ଆଜ୍ଞା, ସଦାସର୍ବଦା ଯେ ଚିଡ଼ଚିଡ଼ ହେଇ ଖଳ ପ୍ରକୃତି କରିଥାଏ ଏବଂ ସ୍ୱାମୀକୁ ସଦାବେଳେ ଇଆଡ଼ୁ ଆସିଲେ ସିଆଡ଼ୁ ଆସିଲେ ଯେମିତି ଚିଡ଼ଚିଡ଼ ହେଇଥାଏ, ହୀନ ଦୃଷ୍ଟିରେ ଦେଖିଥାଏ, ତାଙ୍କୁ ହିଁ କୁହାଯାଏ।
ଯଦି ନ ଜାଣିଛ ପିଲା କହିଲେ ମୁଁ ସେ ଉତ୍ତରଟି କହିଦେବି। ତୁମେ ତ କହୁଛ, ମୁଁ ଆଉ କି ଉତ୍ତର କହିବି ତମକୁ? କୋପେ ବ୍ୟାଘ୍ରୀ ରତେ ସର୍ପା ଭୋଜନେ ଅସୁରୀ ସମା ବିପଦେ ଶତ୍ରୁଣାଂ ବୁଦ୍ଧି ସା ନାରୀ ପ୍ରାଣଘାତିନୀ। ରାଗିଗଲେ, ସ୍ୱାମୀ ରାଗିଗଲେ ଯୋଉ ସ୍ତ୍ରୀ ବାଘୁଣୀ ଭଳିଆ ହାଁ କରି ଉଠି ପଡ଼ିବ, ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ, ରତେ ସର୍ପା, ରତି ସମୟରେ ସ ସ ହଉଥିବ, ଫ ଫ। ଭୋଜନେ ଅସୁରୀ ସମା, ଗାଣ୍ଡୁଏ। ଏବଂ ବିପଦେ ଶତ୍ରୁଣାଂ ବୁଦ୍ଧି, ଯେଉଁ ସ୍ତ୍ରୀ ବିପଦ ସମୟରେ ସ୍ୱାମୀକୁ ଶତ୍ରୁ ବୁଦ୍ଧି ଦିଏ, ସେଇ ସ୍ତ୍ରୀ ପ୍ରାଣଘାତ। ହଉ, ଆଉ ବେଶୀ କିଛି କହିବାନି। ଅନ୍ତିମ ପର୍ଯ୍ୟାୟ ଆଜି ଅଛି ଆଜ୍ଞା, ଫାଇନାଲ ଡେ। ତେଣୁ ବେଶୀ କିଛି ନ କହିକି ସମସ୍ତଙ୍କର ନିଶ୍ଚିତ ପିଲାମାନେ ଟିକେ ରେଷ୍ଟ ନେବେ। ଆମର ତ ସଂଘର ନିୟମ 6ଟା ପରେ ହେଇପାରିବନି, ତଥାପି କ୍ରସ୍ କରିଗଲାଣି। ଆପଣମାନଙ୍କୁ ଯଦି କିଛି ଆଜ୍ଞା ଭୁଲ କରିଥାଏ ମୁଁ, ମୋ କଳାକାରମାନେ ଯଦି କିଛି ଭୁଲ କରିଦିଅନ୍ତି, ମୋ ତରଫରୁ ଆପଣଙ୍କୁ ମୁଁ କ୍ଷମା ମାଗି ନେଉଛି। ପରିଶେଷରେ ଆମ ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ବିଚାରକ ମଞ୍ଚ ଉପରକୁ ଆସିବେ। ସଭାପତି ମହୋଦୟ ଦୟାକରି ବିଚାରକ ମଞ୍ଚ ଉପରକୁ ଆସନ୍ତୁ। ଆଜି ଯେଉଁ ପ୍ରତିଯୋଗିତା ହେଇଛି, ଏ ପ୍ରତିଯୋଗିତାର ଭଲ ମନ୍ଦ ବିଷୟରେ ଆପଣ ଦୁଇ ପଦ କୁହନ୍ତୁ।
ଆଜ୍ଞା, ହୁଏତ କାଲି ସନ୍ଧ୍ୟା ସମୟରେ ଆମେ ଏ ଗ୍ରାମରେ ଉପସ୍ଥିତ ହୋଇ ଆଜ୍ଞା, କାରଣ ଆମେ ଅତିଥି ହିସାବରେ ଆସିବା ପରଠାରୁ ଗ୍ରାମବାସୀ ମାନେ ଆଜ୍ଞା ଆମର ଖାଦ୍ୟପେୟ ଠାରୁ ସମସ୍ତ ସୁବିଧା କରି, କାରଣ ଆଜ୍ଞା ବହୁତ ଶୃଙ୍ଖଳିତ ହିସାବରେ ଯେହେତୁ ନୃତ୍ୟ ବି ମଧ୍ୟ ପରିବେଷଣ ହୋଇଛି, ତେଣୁ ଆମ କଳାକାର ମାନଙ୍କ ତରଫରୁ ଆଜ୍ଞା ଏ ଗ୍ରାମବାସୀ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପରିଶେଷରେ ସୁଲେଇପାଳର ଦଣ୍ଡ ଜଗତର ମଉଡ଼ମଣି, ଦଣ୍ଡ ଜଗତର ମେରୁଦଣ୍ଡ ବୀଣାକାର ମହୋଦୟ, ଆପଣ ଆପଣଙ୍କର ମତାମତ ଉପସ୍ଥାପନ କରନ୍ତୁ।
ସମ୍ମାନୀୟାସ୍ପଦ ଚତୁଃପାର୍ଶ୍ୱରେ ଭିଡ଼ି ବସିଥିବା ଗୁରୁ ଗୁରୁଜନ, ଏ କଳାକୁ ବହୁ ଶ୍ରମ ମୂଲ୍ୟକୁ ନଷ୍ଟ କରି ଆଜି ଆମ ଗହଣରେ ଉପସ୍ଥିତ ହୋଇ ଏ କଳାକାରମାନଙ୍କୁ ଉପଭୋଗ କରୁଥିବା ଅଗଣିତ ଶ୍ରୋତା ଶ୍ରୋତୃ ମଣ୍ଡଳୀ ଏବଂ ସଭାରେ ଉପସ୍ଥିତ ଥିବା ସମସ୍ତ ଗୁରୁ ଗୁରୁଜନ, ସଭାପତି ମହୋଦୟ।
ଗ୍ରାମବାସୀମାନେ ତାଙ୍କର ଯଥାତିଥ୍ୟତା ଆମକୁ ଯୋଗାଇ ଦେଇଛନ୍ତି। ଏପର୍ଯ୍ୟନ୍ତ ସୁରକ୍ଷା ଜନିତ ବି ସବୁ ଜିନିଷ ସୁବିଧାରେ ଆମେ କଳା ପରିବେଷଣ କରିବା ପାଇଁ ସହଯୋଗ ମଧ୍ୟ କରିଛନ୍ତି। ସେଇଥିପାଇଁ ଗ୍ରାମବାସୀଙ୍କ ପାଖରେ ଆମେ ସବୁ କୃତଜ୍ଞ। ଏତିକି କହୁଛି, ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ଏହିପରି ସମସ୍ତଙ୍କର ମନୋବାଞ୍ଛା ଏକତ୍ରିତ ହୋଇ ଅନୁଷ୍ଠାନକୁ ବଞ୍ଚାଇ ରଖିଥାନ୍ତୁ। ଗ୍ରାମବାସୀମାନଙ୍କୁ ଅନୁରୋଧ ଆଜ୍ଞା, ସେ ଯଦି ଏକତ୍ରିତ ହେବେ କଳା ବଞ୍ଚି ରହିବ। ଯାହା ହଉ, ଆମ ଉଭୟ ଦଳ କଳାକାରମାନଙ୍କୁ ନିମନ୍ତ୍ରିତ କରି ଆମକୁ ସୁସମ୍ମାନ ଦେଇଥିବାରୁ ଉଭୟ ପକ୍ଷର କଳାକାର ତରଫରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ।
ବୋଲ ଆନନ୍ଦ କୁମାର। ସଭାପତି ମହୋଦୟ କୁଆଡ଼େ ଗଲେ?
ଏପଟେ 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 ଅଜା।
ସଭାପତି ମହୋଦୟ, ବୟୋଜ୍ୟେଷ୍ଠ ବୟୋବୃଦ୍ଧ ଆଜ୍ଞା ଆସନ୍ତୁ। ଆଜି ଯୋଉ ପ୍ରତିଯୋଗିତା ହେଲା, କେମିତି ଲାଗିଲା ଆପଣଙ୍କୁ? କୋଉ ଦଳ ଭଲ କରିଛନ୍ତି? ଦୁଇ ଦଳ ଭଲ କରିଛନ୍ତି। ହଉ, ଯାହା ହଉ, ପରିଶେଷରେ ଆଜି ଦୁଇ ବୀଣାକାରଙ୍କର ହାତକୁ ହାତ ଟିକେ ମିଶେଇ ଦେବେ ଆପଣ। ଉଭୟ ବୀଣାକାରଙ୍କୁ ଅନୁରୋଧ କରୁଛି, ଟିକେ ମଞ୍ଚ ଉପରକୁ ଆସିଥିଲେ ଭଲ ହୁଅନ୍ତା।
ତାଙ୍କ ହାତକୁ ଧର, ତାଙ୍କ ହାତ ସହିତ ଟିକେ ମିଳେଇ ଦିଅ। ବୋଲ ଆନନ୍ଦ କବାର ହରି। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ବୋଲ ଆନନ୍ଦ କବାର ହରି। ଆହୁରି ଏକ ବାର ହରି। ଆଜ୍ଞା, ଫଳାଫଳ ଘୋଷଣା କଣ ବା ଫଳାଫଳ ଘୋଷଣା କରିବା? ଯାହା ହଉ, ଆଜି ଉଭୟ କଳାକାର ଅତି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ଧନ୍ୟବାଦ ଆମର ସଭାପତି ମହୋଦୟ, ଯାହା ହଉ ଉଭୟ ବୀଣାକାରଙ୍କର କରମର୍ଦ୍ଦନ କରେଇଦେଲେ। ଆଜି ମୋ ବାପ ଭୂମିକାରେ ଅଭିନୟ କରୁଥିଲି, ଦୁଇ ଦଳ, ଦୁଇ ପୁଅ ଏବଂ ବୋହୂମାନେ ମୋର ଅଭିନୟ କରୁଥିଲେ। ଯାହା ହଉ, ଧନ୍ୟବାଦ ଆପଣଙ୍କ ଏ ଅନୁଷ୍ଠାନ ତରଫରୁ ଉଭୟ ଦଳର କଳାକାରମାନଙ୍କୁ। ପରିଶେଷରେ ଫଳାଫଳ ଘୋଷଣା ମୁଁ କଣ କରିବି? ଆପଣ ମୋର ଦିଟା ଆଖି ଦେଖିଛି, ଆପଣଙ୍କର କିନ୍ତୁ ହଜାର ହଜାର ଆଖି ଦେଖୁଛି। ମୁଁ ବା କଣ କହିବି? ବର୍ତ୍ତମାନ ଦୁଇ ଭାଇ ଅଛନ୍ତି, ଦୁଇ କଳାକାର। ଆପଣ ସାନ ଭାଇ ନା ବଡ ଭାଇ?
ମୁଁ ସାନ ଆଜ୍ଞା।
ଆପଣ ବଡ ଭାଇ। ତେଣୁ ବଡ ଭାଇ ସାନ ଭାଇ ଭିତରେ ଆଜି ମୁଁ ମୀମାଂସା ଦଉଛି। ଉଭୟ ଆଜି ଅନ୍ତିମ ଦିନର କାର୍ଯ୍ୟକ୍ରମକୁ କେଉଁ ଭାଇ ନିର୍ବାହ କରିବା, ଆପଣମାନେ ନିଜେ ନିଜେ ବଡ ଭାଇ ଏବଂ ସାନ ଭାଇ ଭିତରେ କଥୋପକଥନ ହେଇକି ଟିକେ କୁହନ୍ତୁ। ଏ ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ଆଜି ବଡ ଭାଇ ରୂପରେ ସୁଲେଇପାଳର ଆମର ମେରୁଦଣ୍ଡ ସଦୃଶ, ଦଣ୍ଡ ଜଗତର ମେରୁଦଣ୍ଡ ସଦୃଶ ସୁଲେଇପାଳ ବୀଣାକାର ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ନିଷ୍ପତ୍ତି ନିଅନ୍ତୁ। ଧରନ୍ତୁ।
ହ୍ୟାଲୋ ହ୍ୟାଲୋ ଆଜ୍ଞା, ଏ ବାଦ ପ୍ରତିଯୋଗିତା ର ଗୋଟେ ଅନ୍ତର୍ନିହିତ କାହାଣୀ ଅଛି। ତାହା ସାର୍ ମୋ ଉପରେ ନ୍ୟସ୍ତ କରି ଆଗୁଆ ଭାର ଦେଇଦେଲେ ଯେ ନାଇଁ, ସୁଲେଇପାଳର ବୀଣାକାର ମହୋଦୟ କହିବେ। ଆଜ୍ଞା, ସାର୍ କହିଥିଲେ ଯେ ବର୍ଷା ପାଣି କୌଣସି ଦୃଷ୍ଟିରୁ ଯଦି କଣ ହୁଏ, ତାହେଲେ ଆମେ ବାଦକୁ ଘୁଚେଇବାକୁ ପଡିବ ଆଉ 11-12 ଆଡ଼କୁ ଫାଇନାଲ କରାଯିବ। କିନ୍ତୁ ତା ଭିତରେ ଆମେ କଲ୍ ଫଲ ସମସ୍ତେ ଧରିବା ଭିତରେ ଆଜି ଆଜ୍ଞା ଆମେ ବି ମଧ୍ୟ କଲ୍ ଧରି ପକେଇଛୁ ବାଳୁଆ କଟା। ତେଣୁ ଯାହା ହବ, ଆପଣଙ୍କର ନିଷ୍ପତ୍ତିରେ କଣ ହେଇଛି ନ ହେଇଛି ମୁଁ କହିପାରୁନି, କିନ୍ତୁ ଆମେ ତ କୌଣସି ଗାଁର କଲଟାକୁ ଆଜ୍ଞା ବ୍ୟତିକ୍ରମ କରିପାରିବୁ ନାହିଁ। ତେଣୁ ଆମେ ସ୍ୱଇଚ୍ଛାରେ ବି କହୁଛୁ ଯେ ନାହିଁ, ଆମ ଭାଇମାନେ ଆଜି ରହି ଫାଇନାଲ ମ୍ୟାଚକୁ ଯାଆନ୍ତୁ।
ଆହୁରି ଏକ ବାର ହରି ବୋଲ। ଧନ୍ୟବାଦ, ଉଭୟ ବିଦାୟ।